ବର୍ଷେ କି 2 ବର୍ଷ ନୁହେଁ, ପୁରା 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିସାରିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ରାଜନୀତି କ୍ୟାରିୟରକୁ 25 ବର୍ଷ ବି ଛୁଇଁବ। ଗୋଟିଏ ପରେ ଗୋଟିଏ ବଡ଼ ପ୍ରସଙ୍ଗ ଆଣି ବିରୋଧୀ ଇତିମଧ୍ୟରେ ରାଜ୍ୟ ସରକାରଙ୍କୁ ଅନେକ ପ୍ରସଙ୍ଗରେ ଘେରି ସାରିଲେଣି। କିନ୍ତୁ ନବୀନଙ୍କ ଲୋକପ୍ରିୟତା କମି ନାହିଁ, ବରଂ ଅତୁଟ ରହିଛି। ଏକଥା ଆମେ କହୁନାହୁଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିରୋଧୀ ରାଜନୈତିକ ଦଳର ନେତାମାନେ ଯେଉଁଭଳି ଦଳଡିଆଁ ଆରମ୍ଭ କଲେଣି, ତାହା ହିଁ ଏଭଳି ସଂକେତ ଦେଉଛି। କେଉଁଦିନ ବିଜେପି ନେତା ମିଶିଲେଣି ତ ଆଉ କେଉଁଦିନ କଂଗ୍ରେସ ନେତା। ଧୀରେ ଧୀରେ ବିଜେଡିର ଆକାର ବଢ଼ିବାରେ ଲାଗିଛି। ବିଜେଡିର ଆକାର ବୃଦ୍ଧି ସହିତ ବିରୋଧୀ ଦଳ ସଂକୁଚିତ ହେବା ଘଟଣାକୁ ରାଜନୈତିକ ଦଳ ଗୁରୁତ୍ୱ ଦେଉଛନ୍ତି। ସେମାନଙ୍କ ମତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ବି ଅକ୍ଷୁଣ୍ଣ ରହିଛି। ବିରୋଧୀ ଯେତେ ଗର୍ଜନ ତର୍ଜନ କଲେ ବି ତାଙ୍କୁ ସ୍ପର୍ଶ କରିପାରି ନାହାନ୍ତି। କେବଳ ସେତିକି ନୁହେଁ, ବିଜେଡିର ରଣନୀତିକାରୀମାନେ ଯେଉଁଭଳି ଗଣିତ କରୁଛନ୍ତି, ସରକାରୀ ବିରୋଧୀ ସ୍ୱରକୁ ନିଷ୍ପ୍ରଭ କରିବା ଲାଗି କସରତ ଚଳାଇ ସଫଳ ହେଉଛନ୍ତି, ତାହା ବି ଯେକୌଣସି ରାଜନୈତିକ ଦଳ ଅନୁକରଣ କଲା ଭଳି ଗୋଟିଏ କଥା। ଉଭୟ କାରଣରୁ ବିଜେଡିର ଶରୀର କ୍ଷୀଣ ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ବିରୋଧୀ ରାଜନୈତିକ ଦଳ ଭାବମୂର୍ତ୍ତି ସଙ୍କଟ ଭିତରେ ଫସିଛନ୍ତି, ସେଥିରୁ ମୁକୁଳି ପାରିନାହାନ୍ତି। ବିଜେପିର କେନ୍ଦ୍ରୀୟ ସ୍ତରରେ ଆଚରଣ ରାଜ୍ୟ ନେତାଙ୍କ ବାଟ ଓଗାଳୁଛି। କଂଗ୍ରେସ ଅନ୍ତଃକନ୍ଦଳ ଏଭଳି ସ୍ଥିତିରେ ପହଞ୍ଚି ସାରିଛି ଯେ ସେଥିରୁ ସେମାନେ ମୁକୁଳିବା କାଠିକର ପାଠ। ଅଧାରୁ ଅଧିକ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଏବେ ତାର ସତ୍ତା ହରାଇ ସାରିଲାଣି। କଂଗ୍ରେସ 3 ନମ୍ବର ସ୍ଥାନରେ ଥିବା କୁହାଯାଉଥିଲେ ହିଁ ତାହା ଗୁରୁତ୍ୱ ଦେବା ଭଳି ସ୍ତରରେ ମଧ୍ୟ ନାହିଁ। ସମ୍ପ୍ରତି ପିପିଲି ବାଲେଶ୍ୱର ଉପନିର୍ବାଚନରେ ଦଳର ଭୋଟ ପ୍ରତିଶତ ଦେଖିବା ପରେ ଏକଥା ଆଉ କାହାର ବୁଝିବା ବି ବାକି ନାହିଁ। ରାଜନୀତି ଦୃଷ୍ଟିରୁ ସମ୍ବେଦନଶୀଳ ଉପକୂଳ ଜିଲ୍ଲାମାନଙ୍କରେ ଦଳର ଏଭଳି ସ୍ଥିତି ଚିନ୍ତାଜନକ ଅଟେ। ଓଡ଼ିଶାର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଜିଲ୍ଲାରେ ଦଳର ସଂଗଠନ ଟିକିଏ ଆଖିଦୃଶିଆ ଅଛି। ହେଲେ ଏବେ ସେ ଅଞ୍ଚଳରେ ବି ସଂଗଠନ ଦୁର୍ବଳ ହେବା ଆରମ୍ଭ ହେଲାଣି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟିରେ ନେତାମାନେ ରହି ନପାରିବା ଆଉ ଏକ ଚିନ୍ତାଜନକ ବିଷୟ। ପଞ୍ଚାୟତ ନିର୍ବାଚନରେ ଯେଉଁ ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ 2014 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିଲେ, ବିଜେପି ଶିବିରକୁ ମଧ୍ୟ ଯାଇଥିଲେ, ସେମାନେ ଧୀରେ ଧୀରେ ବିଜେଡି ଆଡ଼କୁ ମୁହାଁଇଲେଣି। ବିଜେପି ସେମାନଙ୍କୁ ରଖିପାରିନାହିଁ। ମୁଖ୍ୟ କାରଣ ଏହା ହୋଇପାରେ ଯେ କ୍ୟାଡର ଭିତ୍ତିକ ଏହି ଦଳ ଅନ୍ୟ ନେତାମାନଙ୍କୁ ସାଙ୍ଗରେ ନେବା ଟିକିଏ କଷ୍ଟ। ଦ୍ୱିତୀୟତଃ, ରାଜ୍ୟ ସଂଗଠନ ବହୁଧା ଗୋଷ୍ଠୀରେ ପରିଣତ ହୋଇଥିବା କାରଣରୁ ଦଳର ନେତାମାନଙ୍କୁ ଯେକୌଣସି ଗୋଟିଏ ବଡ଼ ଗୋଷ୍ଠୀ ବିରୋଧ କରିବେ ହିଁ କରିବେ। ଏହାକୁ ଯିଏ ପ୍ରତିହତ କରିପାରିବେ, କେବଳ ସେଇମାନେ ହିଁ ତିଷ୍ଠିବେ। ତେବେ ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ କହିବା କଥା ହେଲା କି ବିଜେଡି ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହେବ ଏବେ ନେତାଙ୍କୁ କିଭଳି ସେମାନେ ସାଙ୍ଗରେ ନେବେ। ଶାସକ ଦଳରେ ଥିବା କାରଣରୁ ଅନେକକୁ ଦଳ ବିଭିନ୍ନ ପଦପଦବୀ ଦେଇ ଥଇଥାନ କରିବାରେ କ୍ଷମତା ରଖିଛି। କିନ୍ତୁ ଯେଉଁ ଅଞ୍ଚଳରୁ ନେତାମାନେ ଯୋଗ ଦେଉଛନ୍ତି, ସେ ଅଞ୍ଚଳରୁ ବିଜେଡିକୁ ପ୍ରତିନିଧିତ୍ୱ କରୁଥିବା ନେତାମାନେ ଏହାକୁ କିଭଳି ଭାବେ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sunstar TV.